ସଂସାରବାଦୀ ଭବ, ପାଞ୍ଚଟି ପୁତ୍ର ଜନନୀ ଭବ। ଗଲା ବଙ୍କିଯିବ। ମରବା କାଳେ ବିଧବା ଭତ୍ତା ଦେବ।
ଏ ଧନ, ତମେ ଇଏ ଫଟ ବାବାକୁ ଚିହ୍ନିଛ ନା କଣ?
ସେମିତି କଣ କହୁଛ? କେମିତି ଏ ପରା ଅନେକ ଥର ଉଆସକୁ ଆଇଛନ୍ତି, ସେଇଠି ତ ଦେଖିକି ମୁଁ ମନରେ ରଖିଛି। ଅନେକ ଆମ ସାଆନ୍ତେ କହୁଥିଲେ ଏଇ ଗୁରୁ ମହାରାଜଙ୍କ ପାଇଁ ସେ କୁଆଡେ ଆଜି ଜମିଦାର। ହେଲେ ଖାଲି ସେତିକି ନୁହଁ, ରୋଗ ବୈରାଗ ପାଖରୁ ଆରମ୍ଭ କରି ଭୂତ ଭବିଷ୍ୟ, କାଳ ସର୍ପ ଦଂଶନ, ଖଣ୍ଡନ, ବଶୀକରଣ ସବୁଥିରେ ଇଏ ପାରଙ୍ଗମ।
ଆଉ ଦକ୍ଷିଣା କଣ ନିଅନ୍ତି?
ନା, ବେଶୀ କିଛି ନିଅନ୍ତିନି, ଏ ଲୋଭୀ ମଣିଷ ନୁହନ୍ତି ତ। ଆଉ ଯିଏ ଯାହା ଦିଅନ୍ତି ଶ୍ରଦ୍ଧାରେ ଖାଲି ସାଇଆ ଖଣ୍ଡେ। ସେଇଥିପାଇଁ ଲୋକ ଆକୁ ଛାୟା ବାବା ନାମରେ ଜାଣିଛନ୍ତି।
ଛାୟା ବାବାଙ୍କର, ଛାୟା ବାବାଙ୍କର, ଛାୟା ବାବାଙ୍କର।
ଜୟ ହଉ, ଜୟ ହଉ, ଜୟ ହଉ।
ବାବା, ଏଇ ବୁଢାଟି ବି ବାବଦରେ ଟିକେ କହିଲେ।
ହଁ,
କଣ ଏଗୁଡ଼ା ଅତି କଥା ଗୁଡା ହେଇଯାଉଛି। ମତେ ବୁଢା ବୁଢୀ କଣ କହୁଛ?
ନା, ଇଏ ଛୋଟିଆ ଛୁଆ, ଛୋଟିଆ ଛୁଆ ବାବଦରେ ଟିକେ।
ବୁଢା କହିଲେ କାନ୍ଦି ପକଉଛି, ଆଉ ମୁଣ୍ଡିରେ ବାଳ ନାହିଁ, କହିଲେ ମୁଁ ସାଇଜ।
ତାର ମୋର ସମ୍ପର୍କ ଅଲଗା, ଆପଣ ବୁଝିବେନି ମହାରାଜ।
ବାବା, ଏଇ ପିଲାଟି ବାବଦରେ ଟିକେ କୁହନ୍ତୁ।
ମହାରାଜ କହିଲେ, ମୋ ଭବିଷ୍ୟତ କଥା କହିଲେ।
ଭବିଷ୍ୟତ କଥା କହିବି, ଶୁଣିବ?
ହଁ ମହାରାଜ, କୁହନ୍ତୁ କୁହନ୍ତୁ।
ଅଛି ଜାଣୁଛ?
ଅଛି।
ବତ୍ସ, ତୁମ କପାଳ କହୁଛି ତୁମେ ଆଜି ପର୍ଯ୍ୟନ୍ତ ଯାହା ଚାହିଁଛ ତା ପ୍ରାପ୍ତ କରିପାରିନ।
ଆପଣ କେମିତି ଜାଣିଲେ ପ୍ରଭୁ?
ଅନେକ ଜାଣିଛି, ଆଉ ଶୁଣିବ?
କୁହନ୍ତୁ।
ତୁମ୍ଭ ପାଇଁ ବଣା ହେଇଥିବା ଖାଦ୍ୟ ଅନ୍ୟ କିଏ ଖାଇ ପଳାୟନ କରିଛନ୍ତି।
ସତ୍ୟ ମହାରାଜ, ନିରାଟ ସତ୍ୟ।
ତୁମ୍ଭର ଅନେକ ଝିଅଙ୍କ ସାଙ୍ଗରେ ପାପ ସମ୍ପର୍କ ଅଛି।
ହଁ ମହାରାଜ, ଅଛି।
ଏ କଥା କହିବି, ଏଇଟା କଣ ଭବିଷ୍ୟତ ନୁହଁ?
ମୋ ଭବିଷ୍ୟତବାଣୀ ଗୁଡା କୁହନ୍ତୁ। କୁହନ୍ତୁ ଟିକେ।
ଆଉ ଥରେ କହିବି, ଆଉ ଥରେ କହିବି। ହଉ ହେଲା, ତମର ପାପ ସମ୍ପର୍କ ବିଷୟରେ ମୁଁ ଆଉ କହୁନାହିଁ। ସେଇଠି ଧରନି, ଆଉ ଟିକେ ତଳକୁ ଧର। ତମ 14 ବର୍ଷ କିଏ ଧରିଥିଲେ? ଆଉ ତଳକୁ ଧର। ଚାଲ, ଏବେ ସୁଯୋଗ ପାଇଲ, ଧରିପାରିବ।
ମହାରାଜ କୁହନ୍ତୁ, ମୋ ଭବିଷ୍ୟତବାଣୀ କଥା କୁହନ୍ତୁ।
କହିବେ ତୁମ ପାଇଁ ଅନେକ ବିବାହ ପ୍ରସ୍ତାବ ଆସିଥିଲେ ମଧ୍ୟ ତୁମେ ଏପର୍ଯ୍ୟନ୍ତ ବିବାହ କରିପାରିନ।
ହଁ ମହାରାଜ କୁହନ୍ତୁ। ଅତ୍ୟନ୍ତ ହୃଦୟ ବିଦାରକ ମହାରାଜ।
ବାବା ଠିକ କହିଛନ୍ତି, ଇଏ ଛୁଆଟି ବାହା ହବ ବୋଲି ଭାରି କାଲୁ ବାଲୁ ହଉଛି।
ହଁ ମହାରାଜ,
ଭାଗ ମନ୍ଦବାଡ଼ ମାରି ଯାଉଛି।
ହଁ ମହାରାଜ,
ତୁମ ବାମ ପକ୍ଷ ବକ୍ଷରେ ଏକ କଳା ଯାଇ ଅଛି,
ଅଛି ମହାରାଜ, ଅଛି।
ଅଣ୍ଟା ତଳେ କିଛି ନାହିଁ।
କଣ କହିଲେ ମହାରାଜ? କିଛି ନାହିଁ ମାନେ?
ମାନେ କଣ ହେଇପାରେ ବୋଲି ଭାବୁଛ?
ନା, ମୁଁ ଜାଣିନି ମହାରାଜ।
ଜାଣିପାରୁନ?
ନା ମହାରାଜ।
ମୂର୍ଖ, ଅଣ୍ଟା ତଳେ ପ୍ରବଳ ମାତ୍ରାରେ କାଛୁ କୁଣ୍ଡିଆ।
ମହାରାଜ, ଆଉ କିଛି କୁହନ୍ତୁନି, ମୁଁ ଜାଣିଗଲି, ବୁଝିଗଲି। ଆପଣ ତ ସାକ୍ଷାତ ଈଶ୍ୱର। ଏ ମହାରାଜ କି ପ୍ରାଞ୍ଜଳ ସଂସ୍କୃତ କହୁଛନ୍ତି ବେ।
କହୁନଥିଲି।
ଏଇଟା ମୋର କିଛି ବାହାଦୁର ନୁହଁ ବତ୍ସ, ଏହା ପ୍ରବଳ ତପସ୍ୟାର ଫଳ।
ମହାରାଜ, ଆଉ କୁହନ୍ତୁ ମହାରାଜ।
କଣ ମହାରାଜ, ଆଉ କହିବି? ଆସ ବତ୍ସ, ତୁମେ ଜୀବନରେ ଯାହାକୁ ପରମ ମିତ୍ର ହଉଛ, ସେଇ ତୁମ ପରମ ଶତ୍ରୁ।
କାହିଁ
ଆବଶ୍ୟକ ପଡ଼ିଲେ ତୁମେ ପଦେ ପାଇସାରିଲା ପରେ ତମ ଆତ୍ମକୁ ହତ୍ୟା କରିଦେଇପାରିବ।
କଣ କହୁଛନ୍ତି ମହାରାଜ?
ହଁ,
କାହିଁ ଏଥିରୁ ଉପାୟ ପାଇବାର କିଛି ବାଟ ନାହିଁ?
ଉପାୟ ପାଇବାର ବାଟ ମାନେ
ମାନେ ମୁଁ ମାନେ ଖଣ୍ଡନ ପାଇଁ
ଖଣ୍ଡନ ଅନେକ ବାଟ ଅଛି, ତନ୍ମଧ୍ୟରୁ ଏକ ବାଟ ତମ କର୍ଣ୍ଣରେ ମୁଁ ଶୁଣେଇ ଦେବାକୁ ଚାହେଁ।
କହୁନାହାନ୍ତି, କହୁନାହାନ୍ତି।
ଦେଖାଅ କର୍ଣ୍ଣ। କର୍ଣ୍ଣ ଦେଖାଉଛ ନା ଗୋଟେ କାନ ଦେଖାଉଛ?
ବୁଝିଗଲି ମହାରାଜ, ବୁଝିଗଲି।
କଣ ବୁଝିଲ?
ନା, ଆପଣ ଯାହା କଲେ ବୁଝିଲି ମହାରାଜ। ଆଉ ଗୋଟେ କଥା ଅଛି, ମୁଁ ବୁଝିଗଲି, ଯାହା କହିଲେ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
କଣ ବୁଝିଲ କହୁନ?
ଆଉ ହଁ, ଆଉ ମହାରାଜ,
କରିବଟି କୁକୁର ଭଳିଆ ଚାଲୁଛ, ତମେ ମଣିଷ ଭଳିଆ ଚାଲ।
ଏ କନ୍ୟାକୁ ମୁଁ ବରଣ କରିପାରିବି ତ?
ଫାଟିଯିବ, ମୂର୍ଖ ଫାଟିଯିବ। ଏ କନ୍ୟାର ମାଙ୍ଗଳିକ ଦୋଷ ଅଛି, ତାକୁ ଯେ ବିବାହ କରିବ ସେ ରାଜା ପଣ୍ଡୁଙ୍କର ଦଶା ଭୋଗିବ।
କଣ କହୁଛନ୍ତି ମହାରାଜ? ଇଏ କନ୍ୟାକୁ ବାହାରେ ମୋର ପଣ୍ଡୁ ହବ?
ଏ ଶିଶୁଟିର କର୍ଣ୍ଣ ଦୋଷ ବି ଅଛି।
ବାବା, ଏଇ ପିଲାଟିକି କ୍ଷମା କରିଦିଅନ୍ତୁ।
ମହାରାଜ, ଆପଣ କହିଲେ ପରା କଣ ପଣ୍ଡୁ ହବ ବୋଲି?
ପଣ୍ଡୁ କହିଲି, ମୁଁ ଅଭ୍ୟାସ କହିବାକୁ ଚାହୁଁନି। ରାଜା ପଣ୍ଡୁ
ତାହେଲେ ସାରା ଜୀବନ କଣ ମହାରାଜ ଏମିତି ଓଥରା ହେଇକି ମୁଁ ରହିବି?
ନା, ଅନ୍ୟ ଏକ ସୁନ୍ଦରୀ କନ୍ୟାକୁ ମୁଁ ଅପେକ୍ଷା କରିଛି। ବାମ ପଶ୍ଚିମ କୋଣରେ ଯିବ, ସେଇଠି ଅପେକ୍ଷା କରିଛି। କିନ୍ତୁ ତୁମକୁ କିଛି କାର୍ଯ୍ୟ କରିବାକୁ ପଡିବ।
କରିବି ମହାରାଜ, ନିଶ୍ଚୟ କରିବି।
କରିବ?
ହଁ
ଜୀବନ ଯାହା ପାପ କରୁଛ, ଯାହା କୁକର୍ମ କରୁଛ, ଜଣେ ନାରୀ ପାଖରେ ଯାଇ କହିବ।
ଆଜ୍ଞା, କହିବି
ସେ ନାରୀଟି ଅତ୍ୟନ୍ତ ବିଶ୍ୱସ୍ତ ହେଇପାରେ।
ଆଜ୍ଞା।
ଯଦି କିଛି ଭୁଲ କରିଛ, ତା ପାଦ ତଳେ କ୍ଷମା ପ୍ରାର୍ଥନା କରିବ।
ହଁ, କରିବି ମହାରାଜ, ଅକ୍ଷରେ ଅକ୍ଷରେ ପାଳନ କରିବି। ମହାରାଜ, ଆପଣ ଟିକେ ଠିଆ ହୁଅନ୍ତୁ, ମୁଁ ଆପଣଙ୍କ ପାଇଁ ଦକ୍ଷିଣା ସ୍ୱରୂପ କିଛି ନେଇକି ଆସିବି।
ବତ୍ସ, ଦକ୍ଷିଣା କଣ ଆଣିବ?
ସୁତୁରି ବନ୍ଧା ସାଇଆ।
ମୂର୍ଖ, କେବଳ ସାୟା ସୁତୁରି ମୁଁ ବାନ୍ଧିବି।
ମହାରାଜ।
ପାହାନ୍ତି
ଭାଇ,
ବାଳ ଫାଳ ମୋ ପାଟିରେ ପଶିଗଲାଣି।
ନା ତ ବିଶ୍ୱାସ କରୁଛ, ତମର ମୋର ଯାହା କଥାବାର୍ତ୍ତା କହିଲେ ସବୁ ପେଟରେ ପୁରେଇକି ରଖିଛ। ତମ ମରଣ ଶକ୍ତି ବହୁତ।
କୋଉଠି?
ଜାଣିପାରୁଥିବ କଣ ହେଲା ସ୍ମରଣ ଶକ୍ତି ତୁ ଯାହା କହିଦେଲୁ, କାଳେ ମୁଁ ଭୁଲିଯିବି ବା ଝାଡା ଯାଉ ଯାଇନୁ 4-5 ଦିନ।
ସେଇ ଶକ୍ତି
କଣ ଡହରା ମୁଁ
ଏଇ ଅନେଇଲ, ବୁଢା ଯାଇକି ସାୟା ଦରଣୀ
ତୋର ତ ସାୟା ନଥିବ ମୁଁ ଜାଣିଛି।
କଣ କିମିତିଆ ଜିନିଷ ସିଏ। ଶୁଣ, ଆଇଲା ପରେ କଣ?
ମହାରାଜ, ମହାରାଜ, କଣ ମତେ କହିଲେ ମୋର କଣ ଦୁଃଖ ହବ, ନିଜେ କଣ କୁଣ୍ଢେଇକି ପକେଇଛନ୍ତି? ମହାରାଜ, ମହାରାଜ, ଟିକେ ଛାଡ଼ନ୍ତୁ ମହାରାଜ। ମହାରାଜ, ଆପଣଙ୍କର ଇଏ ଦୋଷ କଣ?
4 ଘଣ୍ଟା ଭିତରେ ତମ ଉପରେ ଘଡ଼ଘଡ଼ି ପରିଣତ ହେଇଯିବ।
କାହିଁକି ମହାରାଜ, ଆପଣ କାହିଁକି ମୋ ଧନକୁ କୁଣ୍ଢେଇକି ଧରିଦେଲେ?
କଣ କଣ
ମୋ ଧନୁ କାହିଁକି କୁଣ୍ଢେଇକି ଧରିଦେଲେ?
ମୋ ଧନ, ମୋ ଧନ, ମୋ ପାଟି ଖରାପ ହେଇଗଲା।
ହଁ ନା ମହାରାଜ, ଆପଣଙ୍କର ଏ ଦୋଷ କେମିତି ଅଛି?
ଏଟା ଦୋଷ ମୂର୍ଖ, ଏହା ସ୍ପର୍ଶ ଚିକିତ୍ସା।
ଆଉ ସ୍ପର୍ଶ ଚିକିତ୍ସା ସେଇଟା କଣ?
ପଚାର, ଯେ ଚିକିତ୍ସା ପାଇଁ ଉପକୃତ ହୋଇଛନ୍ତି ସେଇ ତମକୁ ବୁଝେଇ ଦେବେ
ଧନ,
ହଁ, କହିଦଉଛି।
ସ୍ପର୍ଶ ଚିକିତ୍ସା।
ତମର କଣ ହେଇଥିଲା କହିଲେ?
ବାବା ଛୁଇଁଦେଲେ ରୋଗ ଭଲ ହେଇଯାଉଛି।
କଣ ଛୁଇଁଲେ?
ମୋ ଦିହ ହାତ କସମ। କଣ ଛୁଇଁଲେ ଶୁଣୁନ, ଦିହ ହାତ କସମ ସହୁଲା ନା, ବାବା ଛୁଇଁଦେଲେ ଭଲ ହେଇଗଲା।
ହଁ, ଭଲ ହେଇଗଲା।
ହଁ, ଦି ପ୍ରକାର ବା ବାବା, ତାଙ୍କର ନିୟମ ଅଛି, ସେ ଦି ପ୍ରକାର ଛୁଇଁବେ, ହାତରେ ଆଉ ଓଠରେ।
କେମିତି କଣ ଛୁଇଁଲେ ମତେ କୁହ ଆଗେ। ହଁ,
ହାତରେ ଛୁଇଁଲେ ଟିକେ ଧୀରେ କାମ କରେ, କିନ୍ତୁ ଓଠରେ ଛୁଇଁଲେ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଭଲ ହେଇଯାଉଛି।
ଆଉ
ମହାରାଜ, ମତେ ରକ୍ଷା କରନ୍ତୁ ମହାରାଜ, ମୁଁ ଯାହା କହିଛି ମୋର ଭୁଲ ହେଇଛି ମହାରାଜ। ଆପଣ ମତେ
ଚକଟି ଦିଅ, ଚକଟି ଦିଅ, ଚକଟି ଦିଅ।
ରକ୍ଷା କରନ୍ତୁ ମହାରାଜ। ଆଜକୁ ଦୀର୍ଘ 27 ବର୍ଷ ହେଲା ମୁଁ ବହୁତ କଷ୍ଟରେ ଅଛି ମହାରାଜ।
27 ବର୍ଷ ହେଲା। ବାବାଙ୍କୁ ଓଠରେ ଛୁଇଁ ସାଙ୍ଗେ ସାଙ୍ଗେ ଭଲ କରିଦେବେ।
ତୋ ତୁଣ୍ଡ ସୁତୁଣ୍ଡ ହଲ କାହାନ୍ତି ମହାରାଜ, ଖାଲି ମୋ ରୋଗର ଉପଶମ କରିଦିଅନ୍ତୁ, ଯାହା ଚାହିଁବେ ତାହା ଦେବି ମହାରାଜ।
ଆଗେ ସ୍ପଷ୍ଟ କର।
ମାନେ କହିବା କଥା କଣ କି, ମାନେ ପାହାନ୍ତି କହିବା ଅନୁସାରେ ସେ ରୋଗ ଜାଗାଟାକୁ 2-3 ଥର ଖଣ୍ଡେ ଓଠରେ ଚୁଚୁମି ଦିଅନ୍ତୁ, ମୋ ରୋଗଟା ସାଙ୍ଗେ ସାଙ୍ଗେ ଭଲ ହେଇଯାଉ।
ହଁ, ବାବାଙ୍କୁ କହୁନ।
ଦୀର୍ଘ 27 ବର୍ଷ ହେଲା ମହାରାଜ, ମୁଁ ଘାଣ୍ଟି ହଉଛି ମହାରାଜ।
ଏତେ କଥା କାହିଁ ମତେ ଘାଣ୍ଟି ସାରିଲାଣି? ରୋଗ ସ୍ପଷ୍ଟ କର।
ମହାରାଜ, ଆଜକୁ ଦୀର୍ଘ 27 ବର୍ଷର ସେଇ ପୁରୁଣା ମଳକଣ୍ଟକ ରୋଗ ଆଜ୍ଞା।
ଗାଣ୍ଡୁ ହୋ ଗାଣ୍ଡୁ ଗାଣ୍ଡୁ।
ମହାରାଜ, ଆପଣ ସ୍ୱାସ୍ଥ୍ୟ କଣ ହେଲା, ଏମିତି କାହିଁ ଶୋଇଛନ୍ତି?
ସ୍ୱାସ୍ଥ୍ୟ ହେଲା, ଏହା ସ୍ୱାସ୍ଥ୍ୟ ନୁହଁ, ଏ ତପସ୍ୟା କରିବା ସମୟ ଆସିଗଲା।
ହଁ ମହାରାଜ, ମୋ କହିବା କଥା କଣ କି, ଦୀର୍ଘ 27 ବର୍ଷର ପୁରୁଣା ମଳକଣ୍ଟକ ରୋଗଟା ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଟିକେ ଆସିଲେ ଟିକେ ମୁଁ ମହାରାଜ, ମୁଁ ଯାଉଛି ଧୋତିଟା ଖୋଲିକି ଗୋଟେ ଛୋଟ ଗାମୁଛା ପିନ୍ଧେଇକି ଆସେ। ସ୍ପର୍ଶ ଚିକିତ୍ସା ପାଇଁ ଆପଣଙ୍କୁ ସୁବିଧା ହବ, ଆପଣ ପଟିକିନା ମୁହଁ ଲଗେଇଦେବେ, ମୁଁ ମୋର ଭଲ ହେଇଯିବ, ପଳେଇବି।
ଗଲାଣି ଗାମୁଛା ବଦା।
ତୋ ମୁହଁକୁ ମୁହଁକୁ ମାରିବି, ସାତ ମାରି ବେଗଣି ସାରା।
ଜାଣିଥିଲା ସେ ପାଣି ଖାଏ,
ମୁଁ ସ୍ପର୍ଶ ଚିକିତ୍ସା କରିବି, ମୋ ଦାନ୍ତ ମାରିବି, ତା ମଳକଣ୍ଟକ କରିବି କହୁଛୁ ମତେ।
ଜାଣିଥିଲା ସେ ଏଇ ରୋଗ କଥା କହିବ ବୋଲି।
27 ବର୍ଷର ମଳକଣ୍ଟକ,
ସିଏ ପୁରା ସିଝା ଆଳୁ ଭଳିଆ ହେଇଯାଇଥିବ।
ତାକୁ ସାବେଳରେ ଖେଞ୍ଚିଲେ ବି ସେ ଯିବନି ବେ।
ଓହୋ, କୁଆଡେ ତମ ମୁଣ୍ଡ ଖରାପ ନା କଣ?
ମୁଁ ଯାଉଛି।
ଚାଲିଯିବ। ନା ନା ନା, ହେଲେ ସନ୍ଦେହ କରିବ।
ମୁଣ୍ଡ ଖରାପ ହେଲା ମୋ ପାଟି। ଆଲୋ
କଥା ଶୁଣ, ବିଶ୍ୱାସ କରନି, ଏତେ ବାଟ ପଳେଇଲାଣି, ଆଉ ଅଳ୍ପ କିଛି ଅଛି। ବୁଢା ଜାଣିବ ଆମେ ସତ କହୁଛେ। ଟିକେ ଖାଲି ଅଳ୍ପ ଟିକେ ନାକୁ ଉଠ ମାରିଦବା, ଆଉ କଣ?
କୋଉଠି କହିଲୁ ଥରେ କୋଉଠି ସ୍ନେହ କରୁଛୁ ମତେ ଟି? ମୁଁ ଓଠ ମାରିବି, ତୁ କଣ କରିବୁ?
ନା ପରା
ତୁ ମୂଳା ଛଡେଇବୁ, ତୁ ଓଠ ମାରୁନୁ।
ଟିକେ କଥା କହିଲେ
ଆଉ ଶୁଣୁ, କହିଲେ ବାବା ହାତରେ ମତେ ଦେଇଦେଲେ ଚିକିତ୍ସା ମୁଁ କରିଦଉଛି, ତୁ ଓଠ ମାରିଦେ।
କଣ ପାଳ ପାଳ କରିଦେବି।
ଏ ବାଳ ମୋର ଦରକାର ନାହିଁ ରେ।
ଅନ୍ଧାର ଦୌଡ଼ି ପାରୁନି, ବାମୁଣିଆ ବେଙ୍ଗ ଭଳିଆ ହେଇଛି, ତାପରେ ବି ଥାପୁଲ ଥାପୁଲ ହେଇ ପଳେଇଲା। ଏ ବାଳ ମାଳ ସବୁ ଛାଡିକି ମତେ ଅନ୍ଧାର ଠିଆ କରିକି ଚାଲିଗଲା। ବୁଢା ହେଲେ ମୋ ଜୀବନ ଅନ୍ଧାର କରିଦେବ।
ମହାରାଜ, ଆଉ ଡେରି କରନ୍ତୁନି, ମୁଁ ଗାମୁଛା ପିନ୍ଧିକି ଆଜି ଟିକେ ମୁହଁ ମାରିଦେଲି।
ଛାୟା ବାବା କି ଜୟ, ଛାୟା ବାବା କି ଜୟ, ଛାୟା ବାବା କି ଜୟ, ସେ ଛାୟା ବାବା କି ଜୟ।
ଧନ, ଏ ଧନ, ଧନ, ମହାରାଜ କୁଆଡେ ଗଲେ? ଆରେ ସେ ଗଲେ କୁଆଡେ ନା ତ
ଓହୋ, ସେ କଥା। ବାବାଙ୍କର ଧ୍ୟାନ ସମୟ ହେଲା, ବାବା ଚାଲିଗଲେ।
ଚାଲିଗଲେ।
ହଁ, ମୁଁ କହିଛି ବାର ବାର କି କହିଦେଇଛି, ସେ କହିଛନ୍ତି କାଲି ସଞ୍ଜ ବେଳକୁ ଆସିକି ସେଟା ଉଠ ମାରିକି ଭଲ କରିଦେବେ।
ମୋ ରୋଗ ଭଲ କିଏ କରିବ? ହଁ ଧନ, ଭାରି ଯନ୍ତ୍ରଣାରେ ଅଛି ଲୋ। ଦୀର୍ଘ 27 ବର୍ଷର ପୁରୁଣା ମଳକଣ୍ଟକ ରୋଗଟା ମହାରାଜ ଚାହିଁଲେ ଏକା ମୁଠାକେ ଭଲ କରିଦେବେ।
ହଁ,
ଏଇ ଧନ, ତମେ ମହାରାଜଙ୍କୁ କହିବ ମୋଟା ରକମ ତାଙ୍କୁ ଧନ ଦେବି, ମାନେ ଦକ୍ଷିଣା ସ୍ୱରୂପ ଦେବି।
ତମେ କଣ ନଦବା ଲୋକ?
ତାଙ୍କୁ ଟିକେ କହିବ ସେଇ ଜାଗାଟାକୁ ଲକ୍ଷ୍ୟ କରିକି 8-10 ଥର ଖଣ୍ଡେ ଚୁଚୁମି ଦେବେ।
ହଁ, କଣ 8-10 ଥର କହିଲା କଣ ନା,
ହଁ, ତମକୁ ସେ କୌଶଳ ଜଣା? ଆଉ ତାହେଲେ ମହାରାଜ ମତେ କାହିଁ ଅପେକ୍ଷା କରିବା? ମୁଁ ଗାମୁଛା ଟେକି ଦଉଛି, ତମେ ଟିକେ ଜିଭରେ ଚାଟି ଦଉନ। କଣ ଏମିତି କଣ?
ମୋ ମୁଣ୍ଡ ଗରମ କରିଦ, ତମ ଉପରେ ଓକାଳେ ପକେଇବି ଏଇନା।
ଆଉ ତମେ କହିଲ କୌଶଳ ଜଣା, ମୋର ଟିକେ ଜିଭ ମାରିଦିଅ।
ମତେ କେମିତି ପଚାର, ତମ ପାଟିରୁ ବାହାରି ପଇଲା।
ହଉ ଛାଡ଼। ଏ ଧନ, ମହାରାଜ କଣ କହିଗଲେ ଜାଣିଛ ନା?
କହିଲା କୋଉଟା କହିଲା?
ଏ ନା, ସେ ଯୋଉ କହିଲେ ତମେ ଜୀବନରେ ଯାହା ଭୁଲ ଠିକ ପାପ ତାପ କରୁଛ, ଜଣେ ବିଶ୍ୱସ୍ତ ନାରୀ ପାଖରେ କହିଲେ ତମର ସବୁ ଖଣ୍ଡନ ହେଇଯିବ।
ହଁ ଲୋ, ଯାହା କହିଦବ, ଯାଅ ଯାଅ ଯାଅ।
ଆଉ କହିବି?
ଯେତେ ଶୀଘ୍ର କହିବ ସେ ବିଶ୍ୱସ୍ତ ନାରୀ।
ତମେ ଟିକେ ଏଡ଼ାଇଲ।
ନା ନା, ମୁଁ ଉଠ ମାରିବିନି।
ଏ ଜାତିବାକୁ କହିବିନି, ଓଠ ମାରିବାକୁ କହିବିନି, ଚାଟିବାକୁ କହିବିନି, ଇଆଡ଼େ ଆସ। ଶୁଣ, ଆଚ୍ଛା, ତମେ ତ ଦୀର୍ଘ ଦିନ ହେଲା ମୋ ପାଖରେ ଅଛ, ତମକୁ ଛାଡ଼ିଦେଲା ପରେ ଏ ସଂସାରରେ ବିଶ୍ୱସ୍ତ ନାରୀ ମୋର ଆଉ ଆପଣାର ବୋଲି କିଏ ଅଛି କହିଲ?
ନା, ମୁଁ କେମିତି କହିବି ଲୋ ମା?
ଆଉ ତମେ ଜାଣିନ, ଏତେ ଦିନ ଲୋଭେଇକି ପାଖରେ ରଖିଥିଲି, ବାହାଘର ହେଇକି ସଂସାର ସଂସାର କରିଥାନ୍ତେ, କୁନି କୁନି ଛୁଆ ହେଇଥାନ୍ତେ, ମହାରାଜ ସବୁ କହିକି ଖଣ୍ଡ କରିଦେଲେ।
ଆଉ ମୁଁ ହେଇଛି ଆଉ ଏକାଥରେ ବଡ ବଡ ହେଇକି ଜନ୍ମ ହେଇଥାନ୍ତି।
ହଁ, ଛାଡ଼େ, ଆଉ କଣ ତମେ ଆଉ ଡେରି କରନା, ଘର ଭିତରକୁ ଟିକେ ଶୀଘ୍ର ଆସ, ମୁଁ କହିଦେଲେ ମୁଁ ଟିକେ ହଁ
ମତେ କହିବ ଏ ପିଠା ଚାଲ ଚାଲ, ଆଗକୁ ଶୁଣା ଶୁଣି ଚାଲ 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 ଚାଲ।
ତମେ ରୁହ, ମୋ ଫାଟୁ, ମୁଁ ପା କହିଦେବି।
ତମ ପାଟିରେ ଯିବ। ଝାଡ଼ାମତିଆ ମରିବାକୁ ବସିଲାଣି, ମଶାଣି ଡାକିଲାଣି ମତେ ବାହା ବୋଲି କିକାଲ ବାଲୁ ସେ କହୁଛି। ଖଣ୍ଡେ ଖଣ୍ଡେ ମୋ ଗାଲକୁ ତାକୁ ଖଣ୍ଡେ ନେଇଗଲା ଉପାଡ଼ିକି। ସମୟ ଆସିଗଲା, ସମୟ ଆସିଗଲା ଇଏ ବୁଢା ପାଖରୁ ସବୁ ସତ କଥା ଆଦାୟ କରିବାରେ। ଯାଉଛି ବୁଢା ପାଖରୁ ସବୁ ଏଇନା ସତ କଥା ଆଦାୟ କରିବି, ତାପରେ ଜେମା ସାନ୍ତାଣୀ ଆଉ ସାନ୍ତକୁ ଉଦ୍ଧାର କରିବି। ରହରେ ଯୋଗଣିଖିଆ ବୁଢା ଚିନ୍ତାମଣି, ତୋ ଅବସ୍ଥା ମୁଁ ଏମିତି କରିବି ତୋ ମଣି ହଜିଯାଇଥିବ, ଖାଲି ଏ ଛୋଡ଼ିଏ ଚିନ୍ତା କରିକି ବଇଥିବୁ। ଆଉ ଏତିକି ଯଦି ମୁଁ ନ କରିପାରିଲି ତାହେଲେ ମୁଁ ପାହାନ୍ତି ନୁହଁ।